ବର୍ତ୍ତମାନ କଥା ହେବା କେଜରିୱାଲଙ୍କ ଏକ ବୟାନକୁ ନେଇ। ଆଉ କୁହାଯାଉଛି ଯେ ବର୍ତ୍ତମାନ କେଜରିୱାଲ ଖେଳିଲେ ସଫ୍ଟ ହିନ୍ଦୁତ୍ୱ କାର୍ଡ ଖେଳୁଛନ୍ତି, ପାର୍ଟ ଟାଇମ୍ ହିନ୍ଦୁତ୍ୱ କାର୍ଡ ଖେଳୁଛନ୍ତି। କାହିଁକି କଥା କୁହାଯାଉଛି? ଗୁଜରାଟ ହିମାଚଳ ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ ହିନ୍ଦୁତ୍ୱ କାର୍ଡ ଖେଳିଛନ୍ତି। ଭାରତୀୟ କରେନ୍ସି ବା ନୋଟ୍ରେ କାହିଁକି ନାହିଁ ଗଣେଶ ଏବଂ ଲକ୍ଷ୍ମୀଙ୍କ ଫଟୋ, ଏଭଳି ଏକ ପ୍ରଶ୍ନ ସେ କରିଛନ୍ତି। ଭାରତୀୟ କରେନ୍ସି ନୋଟ୍ରେ ଏଣିକି ନୂଆ ନୋଟ୍ରେ ଗୋଟେ ପଟେ ମହାତ୍ମା ଗାନ୍ଧୀଙ୍କ ଫଟୋ ରହୁ ଏବଂ ଅନ୍ୟପଟେ ଅପର ପାର୍ଶ୍ୱରେ ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ରହୁ। ଆଉ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଅପିଲ କରିଛନ୍ତି କେଜରିୱାଲ। କେଜରିୱାଲଙ୍କ ନୋଟକୁ ନେଇ ରାଜନୀତି ବିଜେପିର ହିନ୍ଦୁତ୍ୱ ଏଜେଣ୍ଡା ଉପରେ ଚୋଟ ଭାବେ ଦେଖାଯାଉଛି। ଗୁଜରାଟ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପୌର ପରିଷଦ ନିର୍ବାଚନ ମୁଣ୍ଡ ଉପରେ ରହିଛି। ଆମ୍ ଆଦମୀ ପାର୍ଟି ଫୁଲ୍ ଦମରେ ନିର୍ବାଚନ ଜିତିବା ଲାଗି କଳ ବଳ କୌଶଳ ଲଗାଉଛି। ଆପର ସିଧାସଳଖ ଟକ୍କର ବିଜେପି ସହିତ। ତେଣୁ ମୌକା ପାଇବା ମାତ୍ରେ କେଜରିୱାଲ ହିନ୍ଦୁତ୍ୱ ହତିଆରର ପୁରା ଉପଯୋଗ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି।
लेकिन जितने फ्रेश नोट्स छपते हैं, अभी जो नोट हैं वो एज it is रहने
ବୁଧବାର Kejriwal କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗୋଟିଏ ତୀରରେ ଅନେକ ନିଶାନା ସାଧିଛନ୍ତି। କେଜରିୱାଲ ହିନ୍ଦୁତ୍ୱ ଭୋଟ, ଅର୍ଥବ୍ୟବସ୍ଥା ଏବଂ ଡଲାର ତୁଳନାରେ ଦୁର୍ବଳ ହେଉଥିବା ଭାରତୀୟ ମୁଦ୍ରାର ପ୍ରଶ୍ନ ଉଠାଇଛନ୍ତି। ଏପଟେ କେଜରିୱାଲଙ୍କ ବୟାନ ନେଇ ତେଜିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଆପ୍ ଏବଂ ବିଜେପି। ସଞ୍ଜୟ ସିଂ ଏବଂ ମନୋଜ ତିୱାରୀ ମଧ୍ୟରେ କଥା କଟାକଟି ହୋଇଛି। ଆପ୍ ସାଂସଦ ସଞ୍ଜୟ ସିଂ କହିଛନ୍ତି, ଦେଶର ଅର୍ଥନୀତି ଏବେ ଗମ୍ଭୀର ପରିସ୍ଥିତି ଦେଇ ଗତି କରୁଛି। କେଜରିୱାଲ ଚାହିଁଛନ୍ତି ଏ ସମୟରେ ଯଦି ଦେବାଦେବୀଙ୍କ ଆଶୀର୍ବାଦ ମିଳେ ତେବେ ଏହାଦ୍ୱାରା ସୁଖ ସମୃଦ୍ଧି ଆସିବ, ଦେଶବାସୀ ଆଶୀର୍ବାଦ ପାଇବେ, ଭାରତ ବିକଶିତ ଦେଶ ହେବ। ବିଜେପି ନେତା ମନୋଜ ତିୱାରୀ କହିଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଯମୁନା ନଦୀ ସଫା କରିପାରିଲେନି। କେଜରିୱାଲ କହନ୍ତି ଗୋଟିଏ କଥା, କରନ୍ତି ଆଉ ଗୋଟିଏ କଥା, ତାଙ୍କର ଅସଲ ଚରିତ୍ର ଆଉ କିଛି। ବିଜେପି କେଜରିୱାଲଙ୍କ ନୋଟକୁ ନେଇ ବୟାନ ଉପରେ ଜୋରଦାର ହାମଲା କରିଛି। କେଜରିୱାଲ କେମିତି ଅତୀତର ହିନ୍ଦୁ ବିରୋଧୀ ବୟାନ ଦେଉଥିଲେ, ହିନ୍ଦୁଙ୍କ ଭାବାବେଗକୁ ଆହତ କରୁଥିଲେ, ତାକୁ ମନେ ପକାଇଛି। କେଜରିୱାଲଙ୍କ ବୟାନକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଏବଂ ତାଙ୍କ କହିବା କଥା, କେଜରିୱାଲଙ୍କ କହିବା କଥା ଯେ ଗୋଟେ ପଟେ ରହୁ ମହାତ୍ମା ଗାନ୍ଧୀଙ୍କ ଫଟୋ, ଅନ୍ୟପଟେ ଯେଉଁଠି ଐତିହ୍ୟସ୍ଥଳୀ ସବୁ ରହିଛି ସେ ଜାଗାରେ ରହୁ ହିନ୍ଦୁ ଦେବାଦେବୀ ମାନେ ଲକ୍ଷ୍ମୀଙ୍କ ଫଟୋ, ଗଣେଶଙ୍କ ଫଟୋ ନୋଟ୍ରେ ରହୁ, ତା ଦ୍ୱାରା ଅନେକ କିଛି ଫାଇଦା ହେଇପାରିବ ବୋଲି ତାଙ୍କ ଯୁକ୍ତି। ତେବେ ଗୁଜରାଟ ନିର୍ବାଚନ ପୂର୍ବରୁ କେଜରିୱାଲଙ୍କ ହିନ୍ଦୁତ୍ୱ କାର୍ଡକୁ ନେଇ ହାମଲା କରିଛି ବିଜେପି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଲେ କେଜରିୱାଲଙ୍କ ରାଜନୀତି ପାଇଁ ୟୁଟର୍ନ ନେଇଛି। କାହିଁକି, କ'ଣ କହୁଛି ତଥ୍ୟ, ଏମିତି କ'ଣ କହିଛନ୍ତି କେଜରିୱାଲ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କାହିଁକି ସମ୍ବିତ ପାତ୍ର ଏ କଥା କହୁଛନ୍ତି, ତାର କାରଣ କ'ଣ? କାରଣ ହେଉଛି ଏହା, ଭାରତୀୟ ମୁଦ୍ରାର ଗୋଟିଏ ପାର୍ଶ୍ୱରୁ ମହାତ୍ମା ଗାନ୍ଧୀଙ୍କ ଫଟୋ ଯେଭଳି ରହୁଛି, ଇଏ ହେଉଛି କେଜରିୱାଲଙ୍କ କହିବା କଥା। ଅନ୍ୟ ପାର୍ଶ୍ୱରେ ରଖାଯାଉ ଲକ୍ଷ୍ମୀ ଆଉ ଗଣେଶଙ୍କ ଫଟୋ। ଇଏ ଆଚ୍ଛା, ପ୍ରଧାନମନ୍ତ୍ରୀଙ୍କ ନିକଟରେ କେଜରିୱାଲଙ୍କ ଅପିଲ, ସେ ଅପିଲ କରୁଛନ୍ତି ଏ କଥା ଯେ ଦୁଇ ଦିନ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ସେ ଚିଠି ଲେଖିବେ ବୋଲି କହୁଛନ୍ତି। ଦିନେ ଦୁଇ ଦିନ ଭିତରେ ଆମେ ଚିଠି ଲେଖିବୁ, ଏହାଦ୍ୱାରା ସୁଖ ସମୃଦ୍ଧି ଆସିବ, ଦେଶବାସୀ ଆଶୀର୍ବାଦ ପାଇବେ। ଇଏ ହେଉଛି କେଜରିୱାଲଙ୍କ କହିବା କଥା। ଦେଶର ଅର୍ଥନୀତି ଏକ ଖରାପ ସମୟ ଦେଇ ଗତି କରୁଛି, ଆଉ ଏଠୁ ଉଦ୍ଧାର କରିବା ପାଇଁ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି, ଡଲାର ତୁଳନାରେ ଟଙ୍କା କମି କମି ଯାଉଛି। ଇଣ୍ଡୋନେସିଆ ଏକ ମୁସଲିମ ବହୁଳ ଦେଶ, କିନ୍ତୁ ତାଙ୍କର ଯେଉଁ କରେନ୍ସି ରହିଛି ସେ କରେନ୍ସିରେ 85% ଏଠି ଅଧିକ ମୁସଲିମ ରହନ୍ତି, ମାତ୍ର 15% ହେଉଛନ୍ତି ହିନ୍ଦୁଙ୍କ ସଂଖ୍ୟା, କିନ୍ତୁ ତା ଭିତରୁ 2%ରୁ ବି କମ୍ ସେମାନେ ଅଛନ୍ତି। କିନ୍ତୁ ୟା ଭିତରେ ସେମାନେ ତାଙ୍କ ନୋଟ୍ରେ ଗଣେଶଙ୍କ ଫଟୋ ରଖିଛନ୍ତି, ଯେଉଁଥିପାଇଁ କେଜରିୱାଲ କହୁଛନ୍ତି ଯେ ବର୍ତ୍ତମାନ ହିନ୍ଦୁତ୍ୱ କାର୍ଡ ନେଇ ବିଜେପି ହାମଲା କରୁଛି, ଆପଣ ନୋଟ୍ରେ ମଧ୍ୟ ଫଟୋ ରଖନ୍ତୁ ଦେବାଦେବୀଙ୍କର। କେଜରିୱାଲଙ୍କ ରାଜନୀତି ବି ୟୁଟର୍ନ ନେଇଛି। ସମ୍ବିତ ପାତ୍ର ବର୍ତ୍ତମାନ ସାମ୍ନାକୁ ଆସିଲେ, ସେ କହିଲେ ତାଙ୍କ ରାଜନୀତି ୟୁଟର୍ନ ନେଇଛି। ଦୀପାବଳି ପାଳନ କଲେ ଜେଲ୍ ଯିବାକୁ କହିଥିଲେ କେଜରିୱାଲ, ବାଣ ଫୁଟେଇଲେ 6 ମାସ ଜେଲ୍ ବୋଲି କେଜରିୱାଲ କହିଥିଲେ। ଏବେ ଲକ୍ଷ୍ମୀ ଏବଂ ଗଣେଶଙ୍କ କଥା କହୁଛନ୍ତି ଏବଂ ସିଧା ସିଧା ତାଙ୍କ କଥାକୁ ହାମଲା କରାଯାଉଛି। ଅଯୋଧ୍ୟାରେ ରାମ ମନ୍ଦିର ନୁହେଁ, ମେଡିକାଲ ସ୍ଥାପନ କରାଯାଉ, ଏ କଥା ଅରବିନ୍ଦ କେଜରିୱାଲ କହିଥିଲେ ଗୋଟେ ସମୟରେ। ପୂଜା କରିବା ପାଇଁ ଅଯୋଧ୍ୟା ଯିବିନି, କାରଣ ପ୍ରାର୍ଥନା ସ୍ୱୀକାର ହେବ ନାହିଁ, ସେଠି ମେଡିକାଲ କଲେଜ ହେବ ବୋଲି ସେ କହିଥିଲେ। ହିନ୍ଦୁ ହେବାକୁ ଚେଷ୍ଟା କରୁଛନ୍ତି କେଜରିୱାଲ, ସବୁବେଳେ ହିନ୍ଦୁ ବିରୋଧରେ ବୟାନ ଦେଉଥିବା କେଜରିୱାଲ ଏବେ ହିନ୍ଦୁ ହେବାକୁ ଚେଷ୍ଟା କରୁଛନ୍ତି। ଦେବୀ ଦେବତାଙ୍କୁ ଅପମାନ କରୁଥିବା କେଜରିୱାଲ ଭକ୍ତ ହେବାକୁ ଚେଷ୍ଟା କରୁଥିବା ଇଏ ହେଉଛି ଅଭିଯୋଗ। ଆଚ୍ଛା, କେଜରିୱାଲଙ୍କ ଏଭଳି ମନ୍ତବ୍ୟ ପରେ ଏବେ କିଏ କ'ଣ କହୁଛନ୍ତି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କ'ଣ କିଏ ରିଆକ୍ସନ ଦେଇଛନ୍ତି, କିଏ କ'ଣ କହୁଛନ୍ତି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଯଦି ନୋଟ୍ରେ ଲକ୍ଷ୍ମୀ ଗଣେଶଙ୍କ ଫଟୋ ରହିବ ସମୃଦ୍ଧି ଆସୁଛି, ସଲମାନ ସୋଜ, ତାହେଲେ ତେବେ ଆଲ୍ଲାହ, ଯୀଶୁ, ଗୁରୁ ନାନକଙ୍କ ଫଟୋ ମଧ୍ୟ ସାମିଲ କରାଯାଉ, ସମସ୍ତଙ୍କ ଫଟୋ ରହୁ, ଇଏ ହେଉଛି ତାଙ୍କ କହିବା କଥା। ଆଚ୍ଛା, ସନ୍ଦୀପ ଦୀକ୍ଷିତ କହିଲେ ବିଜେପି ଏବଂ ଆରଏସ୍ଏସ୍ର ବି ଟିମ୍ ହେଉଛି ଆପ୍, ବି ଟିମ୍ ଭାବେ ତାକୁ ତୁଳନା କରାଯାଉଛି। କେଜରିୱାଲଙ୍କ ନିଷ୍ଠା ନାହିଁ, ଏହା କେଜରିୱାଲଙ୍କ ଭୋଟ ରାଜନୀତି। ସନ୍ଦୀପ ଦୀକ୍ଷିତ କହୁଛନ୍ତି ଏହା କେଜରିୱାଲଙ୍କ ଭୋଟ ରାଜନୀତି। କେଜରିୱାଲଙ୍କ ଦାବି ହାସ୍ୟାସ୍ପଦ, ନିର୍ବାଚନ ପାଇଁ ଏମିତି କହୁଛନ୍ତି ମନୋଜ ତିୱାରୀ ଏକଥା କହିଲେ। ସେପଟେ ସୌମିତ ଚକ୍ରପାଣି କହୁଛନ୍ତି କେଜରିୱାଲଙ୍କ ଦାବିକୁ ସମର୍ଥନ କରୁଛନ୍ତି, ଏ ପଦକ୍ଷେପ ପ୍ରଶଂସନୀୟ।
ତାଙ୍କ କହିବା କଥା। ରଣଦୀପ ସୁରଜେୱାଲା କହିଛନ୍ତି, କେଜରିୱାଲକୁ ଗମ୍ଭୀରତାର ସହ ନିଅନ୍ତୁ ନାହିଁ, ସେ ରଙ୍ଗ ବଦଳାନ୍ତି। ଯଦି ନୋଟ୍ରେ ଲକ୍ଷ୍ମୀ ଏବଂ ଗଣେଶଙ୍କ ଫଟୋ ରହୁଛି, ତାହେଲେ ଶର୍ମା ସରୋଜଙ୍କ କହିବା କଥା ତାହେଲେ ସମସ୍ତଙ୍କର ଫଟୋ ରହୁ। ଏବଂ ଏସବୁ ଭିତରେ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲ ଯେଉଁ କଥା କହିଲେ, ନୂଆ ଫଣ୍ଡା ଦେଖାଇଲେ, ଭାରତୀୟ ମୁଦ୍ରା ଓ ନୋଟ୍ରେ ଲକ୍ଷ୍ମୀ ଗଣେଶ ଚିତ୍ର ଛାପିବାକୁ ଅପିଲ କଲେ। କେନ୍ଦ୍ର ସରକାରଙ୍କ ନିକଟରେ ଏଭଳି ଅପିଲ କରିଛନ୍ତି କେଜରିୱାଲ। କେଜରିୱାଲଙ୍କ ଏଭଳି ପ୍ରସ୍ତାବ ପରେ କଡ଼ା ପ୍ରତିକ୍ରିୟା ରଖିଛି ଶାସକ ଦଳ ବିଜେପି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, କେଜରିୱାଲଙ୍କ ପଲିଟିକ୍ସ ଏବେ ୟୁଟର୍ନ ମାରୁଛି। ଦେଖନ୍ତୁ କେଜରିୱାଲଙ୍କ ନୂଆ ଫଣ୍ଡା, ନୋଟ୍ରେ ଲକ୍ଷ୍ମୀ ଗଣେଶ ଫଟୋ ପାଇଁ ଦାବି, କହିଲେ ଦେବାଦେବୀଙ୍କ ଆଶୀର୍ବାଦରେ ସୁଧୁରିବ ଅର୍ଥବ୍ୟବସ୍ଥା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖିଆ ଅରବିନ୍ଦ କେଜରିୱାଲଙ୍କ ନୂଆ ଫଣ୍ଡା, ଭାରତୀୟ ମୁଦ୍ରା ଓ ନୋଟ୍ରେ ଲକ୍ଷ୍ମୀ ଗଣେଶ ଚିତ୍ର ଛାପିବାକୁ ଅପିଲ କଲେ କେଜରିୱାଲ। କେନ୍ଦ୍ର ସରକାରଙ୍କ ନିକଟରେ ଏଭଳି ଅପିଲ କରିଛନ୍ତି ଅରବିନ୍ଦ କେଜରିୱାଲ। ପ୍ରେସ୍ କନଫରେନ୍ସ କରି କେଜରିୱାଲ କହିଛନ୍ତି, ଦିୱାଲିରେ ଲକ୍ଷ୍ମୀ ପୂଜା କରୁଥିବା ବେଳେ ମନରେ ଏଭଳି ଧାରଣା ଆସିଥିଲା, ଯାହାକୁ କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହୁଁଛି।
आज मैं आप सब लोगों के माध्यम से, मीडिया के माध्यम से, इस देश के 130 करोड़ लोगों की तरफ से केंद्र सरकार से और माननीय प्रधानमंत्री जी से अपील करता हूं कि भारतीय करेंसी के ऊपर लक्ष्मी जी की और गणेश जी की तस्वीर लगाई जाए।
କେଜରିୱାଲ କହିଛନ୍ତି, ଦିୱାଲିରେ ଆମେ ସମସ୍ତେ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଛୁ, ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରୁଛୁ। ବିଜନେସମ୍ୟାନ୍ ଅଫିସରେ ଲକ୍ଷ୍ମୀ ଗଣେଶଙ୍କୁ ରଖି ପୂଜା କରିଛନ୍ତି। ତେଣୁ ମୁଦ୍ରାର ଗୋଟିଏ ପଟେ ଗାନ୍ଧୀଙ୍କ ଫଟୋ ଆଉ ଅନ୍ୟପଟେ ଲକ୍ଷ୍ମୀ ଗଣେଶଙ୍କ ଚିତ୍ର ରଖିଲେ ଆମ ଦେଶର ଆର୍ଥିକ ଅବସ୍ଥା ସୁଧୁରିଯିବ, ଏହା ତାଙ୍କ ବିଶ୍ୱାସ।
हम ये नहीं कह रहे कि सारे नोट बदले जाएं, लेकिन जितने फ्रेश नोट्स छपते हैं, अभी जो नोट्स हैं वो एज it is रहें, लेकिन जो हर महीने फ्रेश नोट्स छपते हैं वो फ्रेश नोट्स के ऊपर ये शुरुआत की जा सकती है और धीरे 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 करते करते सर्कुलेशन में काफ़ी मात्रा में ये वाले नए नोट आ जाएंगे। इंडोनेशिया एक मुस्लिम कंट्री है, 85% से ज़्यादा उनकी आबादी मुस्लिम है, 2% से कम हिंदू हैं वहाँ पे, लेकिन उन्होंने भी अपने नोट के ऊपर गणेश जी की तस्वीर छापी हुई है। तो मैं समझता हूं कि ये एक बहुत अहम कदम है जो कि केंद्र सरकार को उठाना चाहिए।
ଏହାକୁ ନେଇ ଅକାଟ୍ୟ ଯୁକ୍ତି ମଧ୍ୟ ରଖିଛନ୍ତି କେଜରିୱାଲ। କହିଛନ୍ତି, ଦେଶର ଅର୍ଥବ୍ୟବସ୍ଥା ଦିନକୁ ଦିନ ତଳକୁ ତଳ ଯାଉଛି, ଦୁର୍ବଳ ହୋଇପଡ଼ିଛି ଆମ ଅର୍ଥନୀତି। ଗୋଟିଏ ଡଲାର ଏବେ 83 ଟଙ୍କା ହେଲାଣି। ଭାରତୀୟ ମୁଦ୍ରା କମଜୋର ହେଉଥିବା ବେଳେ ଆମେ ବିକାଶଶୀଳ ଦେଶ ହୋଇ ରହିଛେ, ଗରିବ ଦେଶ ଭାବେ ଜଣାଶୁଣା। ଆମେ ଚାହୁଁ ଭାରତ ଧନୀ ରାଷ୍ଟ୍ର ହେଉ, ପ୍ରତି ପରିବାର ଧନୀ ହୁଅନ୍ତୁ। ଏଥିପାଇଁ ସ୍କୁଲ, କଲେଜ, ହସ୍ପିଟାଲ, ଇନଫ୍ରାଷ୍ଟ୍ରକ୍ଚର ଦରକାର। ଏ ଦିଗରେ ଆମ୍ ଆଦମୀ ପାର୍ଟି କାମ କରୁଛି, ହେଲେ ବିଶେଷ ସଫଳତା ମିଳୁନି। ନୋଟ୍ରେ ଯଦି ଲକ୍ଷ୍ମୀ ଗଣେଶଙ୍କ ଚିତ୍ର ରହିବ, ତେବେ ତାଙ୍କ ଆଶୀର୍ବାଦରେ ଆମ ଦେଶର ଆର୍ଥିକ ସ୍ଥିତି ସୁଧୁରିଯିବ। କେଜରିୱାଲଙ୍କ ଏଭଳି ପ୍ରସ୍ତାବ ପରେ କଡ଼ା ପ୍ରତିକ୍ରିୟା ରଖିଛି ଶାସକ ଦଳ ବିଜେପି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, କେଜରିୱାଲଙ୍କ ପଲିଟିକ୍ସ ଏବେ ୟୁଟର୍ନ ମାରୁଛି। କେଜରିୱାଲ ସେହି ବ୍ୟକ୍ତି ଯେ ଅଯୋଧ୍ୟାର ରାମ ମନ୍ଦିର ଯିବାକୁ ମନା କରିଦେଉଥିଲେ, କହିଥିଲେ ଭଗବାନ ସେଠାରେ ତାଙ୍କ ପ୍ରାର୍ଥନା ସ୍ୱୀକାର କରିବେ ନାହିଁ। ଏଭଳି ଅନେକ କଥା କହୁଛନ୍ତି ଯାହାକୁ କେହି ବି ଗ୍ରହଣ କରିବେ ନାହିଁ।
आप सोचिए, वही अरविंद केजरीवाल जो थोड़े दिन पहले प्रेस कॉन्फ्रेंस करके कह रहे थे कि अगर गलती से आपने दिवाली मना लिया तो आपको जेल में डाला जाएगा, आज वो अचानक लक्ष्मी जी और गणेश जी के विषय में बोलते हुए पाए जा रहे हैं। दिवाली लक्ष्मी जी और गणेश जी का पर्व है और दिवाली मनाने पर जेल में डालने की धमकी देने वाला व्यक्ति आज किस प्रकार का यू टर्न ले रहे हैं, आज किस प्रकार का ढोंग कर रहे हैं, यह भी हम देख रहे हैं।
ତେବେ ଲକ୍ଷ୍ମୀ ଗଣେଶ ଓ ଅର୍ଥବ୍ୟବସ୍ଥା ବାହାନାରେ କେଜରିୱାଲ କାହାକୁ ଟାର୍ଗେଟ କରିବାକୁ ଚାହିଁଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, news 7। ତେବେ କେଜରିୱାଲ କାହାକୁ ଟାର୍ଗେଟ କରୁଛନ୍ତି, ତାଙ୍କର କ'ଣ ରହିଛି ଚିନ୍ତାଧାରା, ଏସବୁ ତ କାହାକୁ ଅଛପା ନାହିଁ, ସମସ୍ତେ ବୁଝିପାରୁଛନ୍ତି। କିନ୍ତୁ ତାଙ୍କର ଗେମ୍ ପ୍ଲାନ୍ ଆକ୍ଚୁଆଲି କ'ଣ, ଟିକେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ତଥ୍ୟ ମାଧ୍ୟମରେ ଟିକେ ବୁଝିବା କେଜରିୱାଲଙ୍କର ଗେମ୍ ପ୍ଲାନ୍ କ'ଣ। ଆପ୍ ମୁଖିଆ ଅରବିନ୍ଦ କେଜରିୱାଲଙ୍କ କ'ଣ ରହିଛି ଗେମ୍ ପ୍ଲାନିଂ। ତାଙ୍କ ପ୍ଲାନିଂ ହେଉଛି ଏହା, ହିନ୍ଦୁକୁ ନେଇ ରାଜନୀତି କରୁଥିବା ବିଜେପିକୁ ଟକ୍କର ଦେବା ଲାଗି କେଜରିୱାଲ ପ୍ଲାନ୍ କରିଥିବା ଚର୍ଚ୍ଚା ହେଉଛି। ନୋଟ୍ରେ ଲକ୍ଷ୍ମୀ ଗଣେଶ ଛାପିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅପିଲ କରିଛନ୍ତି କେଜରିୱାଲ। କରିବାର କାରଣ କ'ଣ? କେଜରିୱାଲଙ୍କ ଆଖି ଆଗରେ ଏବେ ଗୁଜରାଟ ବିଧାନସଭା ନିର୍ବାଚନ ଅଛି, ତେଣୁ ଭୋଟ ବ୍ୟାଙ୍କ ବର୍ତ୍ତମାନ ଆଖି। ଆମ୍ ଆଦମୀ ପାର୍ଟି ପ୍ରତି ହିନ୍ଦୁ ଭୋଟରକୁ ଆକୃଷ୍ଟ କରିବାକୁ ଇଏ ହେଉଛି କେଜରିୱାଲଙ୍କ ଗେମ୍। 6 କୋଟି ଗୁଜରାଟ ଭୋଟରଙ୍କ ମଧ୍ୟରେ 5 କୋଟି 50 ଲକ୍ଷ ହେଉଛନ୍ତି ହିନ୍ଦୁ ଭୋଟର, ମୁସଲମାନ ଭୋଟର ମାତ୍ର 56 ଲକ୍ଷ।
ଏବଂ ଏଥିପାଇଁ ଗେମ୍ ପ୍ଲାନ୍ ଭୋଟରକୁ ଆକୃଷ୍ଟ କରିବା ପାଇଁ ହିନ୍ଦୁ ଭୋଟରକୁ ଟାର୍ଗେଟ। 24 ବର୍ଷ ହେଲା ଲଗାତାର ଭାବେ ବିଜେପି ଗୁଜରାଟରେ ରାଜ କରୁଛି ହିନ୍ଦୁ ଭୋଟରଙ୍କ ଦମରେ। ହିନ୍ଦୁ ଭୋଟର ଭାଗ ବସାଇବା ପାଇଁ କେଜରିୱାଲଙ୍କ ଏଭଳି ଅପିଲ। ସେ ବର୍ତ୍ତମାନ ଗୁଜରାଟ ନିର୍ବାଚନକୁ ଫୋକସ୍ କରୁଛନ୍ତି ଏବଂ ପୁରା ଗେମ୍ ସେଇଥିପାଇଁ ସେଟ୍ କରାଯାଇଛି ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ଗୁଜରାଟ ଫୋକସ୍ରେ ଥିବାରୁ ଗୁଜରାଟ ବିଧାନସଭା ନିର୍ବାଚନ ଫୋକସ୍ରେ ଅଛି, ହିନ୍ଦୁ ଭୋଟରକୁ ଆକୃଷ୍ଟ କରିବା ପାଇଁ ଇଏ ହେଉଛି ବର୍ତ୍ତମାନର ଷ୍ଟ୍ରାଟେଜି, ଇଏ ହେଉଛି ବର୍ତ୍ତମାନର ପଲିସି। ତେବେ ଏ ପଲିସି ସେ କେତେ କାମୟାବ ହେଉଛନ୍ତି କି ନାହିଁ ତା ପର କଥା, ଏ ପଲିସି ତାଙ୍କର କେତେ ଦୂର ସକ୍ସେସ୍ ହେଇପାରିବ କି ନାହିଁ ତା ତ ସମୟ କହିବ।